କଂଗ୍ରେସ ମୁଖିଆ ଶରତଙ୍କ ବିରୋଧରେ ଦଳରେ କୁହୁଳୁଛି ଅସନ୍ତୋଷର ନିଆଁ। 24 ନିର୍ବାଚନର ପ୍ରାୟ 2 ବର୍ଷ ପୂର୍ବରୁ ପିସିସି ସଭାପତି ଦାୟିତ୍ୱ ନେଇଥିବା ଶରତ ପଟ୍ଟନାୟକଙ୍କ ଅଡ଼ୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚଳିତ ବିଧାନସଭା ନିର୍ବାଚନରେ ଶରତ ନିଜେ ପରାଜିତ ହେବା ସହ ତାଙ୍କ ନେତୃତ୍ୱରେ କଂଗ୍ରେସ ରାଜ୍ୟରେ ସରକାର ବିରୋଧୀ ହାୱାକୁ ନିଜ ସପକ୍ଷରେ ଆଣିବାରେ ବିଫଳ ହୋଇଥିବା ଏବେ ସାଧାରଣରେ କୁହାଯାଉଛି। ଯେଉଁ କାରଣରୁ ସେ ତାଙ୍କ ପଦରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ମହଲରେ ଦାବି ଜୋର ଧରିଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପଦ ଛାଡ଼ିବା ପାଇଁ କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଦଳର ଶୋଚନୀୟ ପରାଜୟ ପାଇଁ ପିସିସି ସଭାପତିଙ୍କୁ ସେ ଦାୟୀ କରିଛନ୍ତି। ସେ ଇସ୍ତଫା ଦେଇଛନ୍ତି କି ନାହିଁ ଜାଣିନି, ଦେଇଥିଲେ ଭଲ କଥା ବୋଲି ପଞ୍ଚାନନ କହିଛନ୍ତି। ସେହିପରି ପଞ୍ଚାନନଙ୍କ କଥାରେ ସହମତ ଦେଇଛନ୍ତି ବରିଷ୍ଠ ନେତା ଜୟଦେବ ଜେନା। ସେ କହିଛନ୍ତି, ମୁଁ ପିସିସି ସଭାପତି ଥିବା ବେଳେ ଇସ୍ତଫା ଦେଇଥିଲି, ଦଳ ହାରିଯିବାରୁ ଇସ୍ତଫା ଦେଇଥିଲି ବୋଲି ଜୟଦେବ କହିଛନ୍ତି। ଶରତଙ୍କ ବିରୋଧରେ ଅସନ୍ତୋଷର ନିଆଁ କୁହୁଥିବା ବେଳେ ଶରତ କହିଛନ୍ତି, ତାଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ଭଲ ପ୍ରଦର୍ଶନ କରିଛି। 25 ବର୍ଷ ହେବ କଂଗ୍ରେସ ବିଧାନସଭାରେ ଭଲ ପ୍ରଦର୍ଶନ କରିନାହିଁ। 24 ନିର୍ବାଚନରେ ଦଳ ରାଜ୍ୟରେ 14ଟି ସିଟ୍ ପାଇଛି। ବିଜେପିର ଯେଉଁ ସୁନାମି ଚାଲିଲା ରାଜ୍ୟରେ, ସେଥିରେ 24 ବର୍ଷର ସରକାର ବିଜେଡି ମଧ୍ୟ ଗୋଟିଏ ସିଟ୍ ଜିତିପାରିଲା ନାହିଁ। ଏଥର ଆମେ କୋରାପୁଟରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛୁ, କିନ୍ତୁ ଆମେ ରାଜ୍ୟରେ ସରକାର ଗଠନ କରିପାରିଲୁ ନାହିଁ। ଦଳର ଏପରି ପରାଜୟ ଏଥିପାଇଁ ମୁଁ ଦାୟୀ। ଏପଟେ ପିସିସି ସଭାପତି ଇସ୍ତଫାକୁ ନେଇ ଚାଲିଥିବା ଆଲୋଚନା ଉପରେ ପ୍ରତିକ୍ରିୟା ଦେଇ ଅଜୟ କୁମାର କହିଛନ୍ତି, ଶରତ ପଟ୍ଟନାୟକ ନିର୍ବାଚନ ପରେ ତାଙ୍କ ଇସ୍ତଫା ଦେବା ନେଇ କହିଦେଇଥିଲେ, ହେଲେ ସମୟ ଅନୁସାରେ ସବୁ ହେବ, ହଠାତ୍ ସବୁକିଛି ଦଳରେ ହୁଏ ନାହିଁ ବୋଲି କହିଛନ୍ତି ଅଜୟ କୁମାର। ତେବେ ଦେଖିବାର କଥା ଆଗକୁ ରାଜ୍ୟ କଂଗ୍ରେସରେ କ'ଣ ସବୁ ଘଟୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।